ଡରାଉଛି କାଳବୈଶାଖୀ। 17ଟି ଜିଲ୍ଲାରେ ଝଡ଼ ତୋଫାନ ସହିତ କୁଆପଥର ବର୍ଷା ନେଇ ଆଶଙ୍କା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନୂଆପଡ଼ା, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱରରେ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଅନୁଗୁଳରେ ପ୍ରବଳ ବର୍ଷା ହୋଇଛି। ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପରି ସୋନପୁରରେ ପ୍ରବଳ ଧୂଳିଝଡ଼ ହୋଇଛି। ଧୂଳିଝଡ଼ ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପଟେ କେନ୍ଦୁଝର ଏବଂ ଯାଜପୁରରେ ଆକାଶ ମେଘାଚ୍ଛନ୍ନ ରହିଛି। ଫଳରେ ଲୋକମାନଙ୍କୁ କାଳବୈଶାଖୀ ଡରାଇବାରେ ଲାଗିଛି। ପ୍ରବଳ ଝଡ଼ ତୋଫାନ ଅନେକ ଅଞ୍ଚଳରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ରହିଛି ଅନୁଗୁଳରେ କାଳବୈଶାଖୀର ତାଣ୍ଡବ?
ଦେଖନ୍ତୁ, ଆଜି ଅନୁଗୁଳ ଜିଲ୍ଲା ସକାଳ ସମୟରେ ପାଗ ମେଘୁଆ କରିଥିଲା ଏବଂ ପାଖାପାଖି 10:30 ସମୟରେ ପ୍ରବଳ ବର୍ଷା ସହିତ ପ୍ରବଳ ପବନ ମଧ୍ୟ ହୋଇଥିଲା। ଏଥିଲାଗି ଅନୁଗୁଳ ଜିଲ୍ଲାର ଜନଜୀବନ ସାମାନ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ କିଛି ଦିନ ପୂର୍ବରୁ ଅନୁଗୁଳର ତାପମାତ୍ରା 42 ଡିଗ୍ରୀ ଥିବା ବେଳେ ଖରାର ପ୍ରକୋପରେ ସାରା ଜିଲ୍ଲା ଖରାରେ ତାପରେ ସିଝୁଥିଲା। ତେବେ ନିଶ୍ଚିତ ଭାବରେ ପାଣିପାଗର ଯୋଉ ପୂର୍ବାନୁମାନ ଲଗାଇଥିଲା କି ଅନୁଗୁଳ ଜିଲ୍ଲାରେ ଘଡଘଡି ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଆଜି ସକାଳ ସମୟରେ ନିଶ୍ଚିତ ଭାବରେ ପ୍ରବଳ ବର୍ଷା ସାଙ୍ଗକୁ ମେଘ ହୋଇଥିବା ଯାହା ଜଣାପଡିଛି। ସଂଗ୍ରାମ,
ଯେତେବେଳେ ଜୋରରେ ପବନ 40ରୁ 50 କିଲୋମିଟର ବେଗରେ ବିଭିନ୍ନ ଜାଗାରେ ପବନ ହେଇଥିଲା, ତ କିଛି କ୍ଷୟକ୍ଷତିର ସୂଚନା ଆସୁଛି କି? ଗଛ ଉପୁଡ଼ି ପଡ଼ିବା, ଇଲେକ୍ଟ୍ରିକ ଖୁଣ୍ଟ ଉପୁଡ଼ି ପଡ଼ିବା କିଛି ସୂଚନା ଅଛି?
ଦେଖନ୍ତୁ, ସକାଳ ସମୟରେ ପ୍ରବଳ ବେଗରେ ପବନ ହେବା ସହିତ ବର୍ଷା ହେଇଥିଲା। ତେବେ ନିଶ୍ଚିତ ଭାବରେ କିଛି ଗଛ ଉପୁଡ଼ିଥିବା ଯାହା ଜଣାପଡିଛି, କିନ୍ତୁ ଏଥିରେ ସାମାନ୍ୟ ଜନଜୀବନ ଉପରେ କିଛି କ୍ଷତି ହୋଇନଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ
ତ ତାତିରୁ ଆଶ୍ୱସ୍ତିକି ନେଇ କେତେ ଆଶ୍ୱସ୍ତ ଅଛନ୍ତି ଲୋକେ? ଅନ୍ତତଃ ତାତି କମେଇ ଦେଇଛି କାଳବୈଶାଖୀ ବର୍ଷା।
ନିଶ୍ଚିତ ଭାବରେ କହିପାରିବା କି କିଛି ଦିନ ପୂର୍ବରୁ ଅନୁଗୁଳ ତାପମାତ୍ରା ପାଖାପାଖି 42 ଡିଗ୍ରୀ ଥିଲା। ଯେବେ ଖରାରେ ଲୋକମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ନିଶ୍ଚିତ ଭାବରେ ଯୋଉ ବର୍ଷା ଆଜି ଯୋଉ ବର୍ଷା ହେଇଛି ତା ପ୍ରଭାବରେ ନିଶ୍ଚିତ ଭାବରେ ଅନୁଗୁଳବାସୀଙ୍କୁ ତ୍ରାହି ମିଳିଥିବା ଯାହା ଜଣାପଡୁଛି।
ପ୍ରକାଶ, ବିଦ୍ୟୁତ କାଟ ସମ୍ପର୍କରେ କଣ ସୂଚନା ଅଛି?
ଏବଂ
ନିଶ୍ଚିତ ଭାବରେ ଏତେ ଝଡ଼ ବର୍ଷାକୁ ନେଇ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ଥିବ ଦୀର୍ଘ ସମୟ ଧରି।
ନିଶ୍ଚିତ ଭାବରେ କହିପାରିବା ଆଜି ସକାଳ ସମୟ ଯେତେବେଳେ ପବନ ହୋଇଥିଲା ସେଇ ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତକୁ କଟାଯାଇଥିଲା ଏବଂ ପାଖାପାଖି 3 ଘଣ୍ଟା ହୋଇଗଲାଣି ବିଦ୍ୟୁତ ସରବରାହ ଅନୁଗୁଳ ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ବିଦ୍ୟୁତ ବିଭାଗ କହିବା ଅନୁସାରେ କିଛି କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଥିବା ଯାହା ସୂଚନା ରହିଛି।
ଓକେ ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ସୋନପୁରରେ ମଧ୍ୟ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିଛି, ଝଡ଼ ତୋଫାନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, ସୋନପୁରରେ କେମିତି ରହିଛି କାଳବୈଶାଖୀର ପ୍ରଭାବ?
ହଁ ସଂଗ୍ରାମ, ପ୍ରକୃତରେ ବହୁତ ମାନେ ବିଗତ 15-20 ଦିନ ହେଲା ସୋନପୁରର ତାପମାତ୍ରା ଓଡ଼ିଶାର ମାନେ ସବୁଠୁ ଉଚ୍ଚରେ ଥିଲା ବୋଲି କହିହବ। କାହିଁକି 43-44 ଡିଗ୍ରୀ ସବୁବେଳେ ତାପମାନ ରହୁଥିଲା, ଲୋକ ଅସ୍ତବ୍ୟସ୍ତ ହୋଇ ପଡ଼ିଥିଲେ ଗରମରେ। ଆଉ ଦିଟା ନଦୀ ଯୋଉ ଯାଇଛି, ମହାନଦୀ ଆଉ ତେଲ ନଦୀ, ତା ହ୍ୟୁମିଡିଟି ଲେଭେଲ ବି ବହୁତ ଇଏରେ ଥିଲା, ଉଚ୍ଚରେ ଥିଲା, ସେଥିପାଇଁ ଲୋକ ପୁରା ହଇରାଣ ହେଇଯାଉଥିଲେ। କିନ୍ତୁ ଆଜି ସକାଳୁ ଯୋଉ ବର୍ଷା, ସାମାନ୍ୟ ବର୍ଷା ହେଇଥିଲା ସୋନପୁରରେ, କିନ୍ତୁ ବର୍ଷା ଆଗରୁ ମାନେ ବହୁତ ଜୋରରେ ପବନର ତାଣ୍ଡବ ଲୀଳା ଦେଖାଯାଇଥିଲା, ଯୋଉଠିକି ଗଛ ପତ୍ର ସବୁ ଗଛ ଗୁଡାଏ ଭାଙ୍ଗି ପଡିଛି। ସଂଗ୍ରାମ।
କଣ କ୍ଷୟକ୍ଷତିର ସୂଚନା ମିଳୁଛି କି? କିଛି ଛୋଟ ଘର ଭାଙ୍ଗି ଯାଇଥିବା ଏବଂ ଧୂଳି ଝଡ଼ରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା କଣ ସୂଚନା ଅଛି?
ହଁ ସଂଗ୍ରାମ, ଆମେ ଯାହା ଖବର ନଉଥିଲୁ ଗ୍ରାମାଞ୍ଚଳରେ ଗୁଡାଏ କ୍ଷୟକ୍ଷତି ହେଇଛି। ପାଖାପାଖି ସୁବର୍ଣ୍ଣପୁର ଜିଲ୍ଲାରେ ଏ ପବନ ମାନେ ଝଡ ଦେଖାଯାଇଥିଲା। ଜଣେ ଲାଇଟନିଂରେ ବିଦ୍ୟୁତ ଇଏରେ ମରିଥିବା ମଧ୍ୟ ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ଯାହା ଖବର ମିଳିଛି। ଆଉ ଲାଇନ ସକାଳୁ ଝଡ ପରେ ବିଦ୍ୟୁତ ବି ସରବରାହ ବନ୍ଦ ହେଇଯାଇଛି ସୋନପୁରରେ ବର୍ତ୍ତମାନ ପର୍ଯ୍ୟନ୍ତ, ପାଖାପାଖି 4-5 ଘଣ୍ଟା ହେଇଗଲା।
ଓକେ, ଧନ୍ୟବାଦ ଅମିତାଭ, ବହୁତ ବହୁତ ଧନ୍ୟବାଦ।
ସଂଗ୍ରାମ।
ଆପଣଙ୍କୁ ଆମେ ସୂଚନା ଦଉଥିଲୁ ଅନୁଗୁଳ ଏବଂ ସୋନପୁରର ଦୁଇଟି ଜାଗାର ପ୍ରତିନିଧିମାନେ ଆମର ସ୍ପଷ୍ଟ କରୁଥିଲେ ଯେ କେମିତି ଝଡ଼ ବର୍ଷା ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି ଏବଂ ଯଦିଓ ତାତି କମିଯାଇଛି, କିଛିଟା ଆଶ୍ୱସ୍ତି ମିଳିଛି ପ୍ରବଳ ଗରମରୁ, କିନ୍ତୁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ବିଦ୍ୟୁତ ସରବରାହ ବିଭିନ୍ନ ଜାଗାରେ ବିଚ୍ଛିନ୍ନ ହୋଇଛି। ଅନେକ ଜାଗାରେ ଛୋଟ ଘର ଭାଙ୍ଗି ଯାଇଥିବାର, କଚ୍ଚା ଘର ଭାଙ୍ଗି ଯାଇଥିବାର ସୂଚନା ଆସୁଛି। ଗଛ ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି। ତ ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପାଖାପାଖି 17 ଜିଲ୍ଲାରେ କାଳବୈଶାଖୀ ଆଜି ଦିନ ତମାମ କିଛି ତାର ତାଣ୍ଡବ ରଚେଇବ ଏମିତି ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି। ବିଶେଷ ଭାବରେ ଯଦିଓ କୌଣସି ଜାଗାରେ ଜୋରରେ କ୍ଷୟକ୍ଷତି ହୋଇନି, କାରଣ ପବନର ବେଗ ସ୍ଥଳ ବିଶେଷରେ 50ରୁ 60 କିଲୋମିଟର ବେଗ ଭିତରେ ଅଛି। ଅନୁଗୁଳ, ସୋନପୁର, ବଡ଼ବିଲ ଏବଂ ଯାଜପୁର ଚାରିଟି ଜିଲ୍ଲାର ଚାରିଟି ଜାଗାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ପ୍ରତି ଜାଗାରେ ଧୂଳିଝଡ଼ ସହିତ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ହୋଇଛି, ଅନେକ ସ୍ଥାନରେ ପବନ ହୋଇଛି ଏବଂ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। ଯାଜପୁରରେ ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ଦିନର ଭ୍ରମ ସୃଷ୍ଟି ହୋଇଛି। ବଡ଼ବିଲରେ ମଧ୍ୟ ବର୍ଷା ହୋଇଛି, ତାଥିରୁ ଆଶ୍ୱସ୍ତି ମିଳିଛି। ସୋନପୁରରେ ପ୍ରବଳ ଝଡ଼ ତୋଫାନ ହୋଇଛି ଏବଂ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଝଡ଼ ତୋଫାନରେ ଧୂଳି ଝଡ଼ ଜନଜୀବନକୁ ସାଂଘାତିକ ଭାବରେ ପ୍ରଭାବିତ କରିଛି। ଅନୁଗୁଳରେ ବର୍ଷା ହୋଇଛି, ଯଦିଓ 3-4 ଘଣ୍ଟା ହେଲା ବିଜୁଳି ସରବରାହ ବିଚ୍ଛିନ୍ନ ରହିଛି, କିନ୍ତୁ ଅନୁଗୁଳରେ ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ଲଗାତାର ଭାବରେ 42ରୁ ଅଧିକ ଡିଗ୍ରୀ ତାପମାତ୍ରା ଏଠି ରହୁଥିଲା। ତ ତାତିରୁ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି ମିଳିଛି।